ଆଜି ଦୁଇଟି ଟିମ୍, ବୋଥ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ପ୍ଲେୟାର୍ସ ମାନେ ଏବଂ ଟିମ୍ ଅଫିସର୍ସ ମାନେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ଏୟାରପୋର୍ଟରେ ଆମର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଯେଉଁ ବସ୍ରେ ସେମାନେ ଆସିବେ, ସେ ବସ୍କୁ ବକ୍ସ ପ୍ୟାଟର୍ନ ସିକ୍ୟୁରିଟି କର୍ଡ଼ନ ଭିତରେ ଅଣାଯିବ। ତା ଛଡ଼ା ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଷ୍ଟେ, ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ୍ ଆମର 21 ପ୍ଲାଟୁନ୍ସ ଅଫ୍ ଫୋର୍ସ ମୁତୟନ ରହିବେ ଏବଂ ଯେଉଁ ଟିମ୍ସ ମାନେ ପ୍ରାକ୍ଟିସ୍ ପାଇଁ ଏବଂ ମ୍ୟାଚ୍ ପାଇଁ ଯିବେ ବାରବାଟୀ ଷ୍ଟାଡ଼ିୟମରେ, ସେଥିପାଇଁ ମଧ୍ୟ ରୁଟ୍ ପ୍ଲାନିଂ ଆରେଞ୍ଜମେଣ୍ଟ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ତଥା ତାଙ୍କର ସିକ୍ୟୁରିଟି ଲାଇଜନ୍ ଅଫିସର, ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଯଦି ସେମାନେ କୌଣସି ପ୍ରକାର ବାହାରେ ସାଇଟ୍ ସିଇଂ କିମ୍ବା ସପିଂ ପାଇଁ ଯାଆନ୍ତି, ଆବଶ୍ୟକ ସିକ୍ୟୁରିଟି ଯୋଗାଇ ଦିଆଯିବ। ମେଫେୟାରରେ ଆଉଟର ପେରିଫେରି ସିକ୍ୟୁରିଟି ଦିଆଯାଇଛି। ତା ଛଡ଼ା ଇନସାଇଡ଼୍ ପେରିମିଟରରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁ ଯେଉଁ ଫ୍ଲୋରରେ ପ୍ଲେୟାର୍ସ ମାନେ ଏବଂ ଟିମ୍ ଅଫିସର୍ସ ମାନେ ରହୁଛନ୍ତି, ସେଠି ମଧ୍ୟ ପ୍ଲେନ୍ କ୍ଲୋଥ୍ସରେ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଟୋଟାଲ 21 ପ୍ଲାଟୁନ୍ ମୁତୟନ ରହିବେ। ଏଥର ଆମର ଦୁଇଟି ଟିମ୍ ପାଇଁ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ କାରକେଡ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଜଣେ ସିନିୟର ର୍ୟାଙ୍କ ଅଫିସରକୁ ମଧ୍ୟ କାରକେଡ୍ ଇନଚାର୍ଜ କରାଯାଇଛି। ଆମେ ଏନସିଓର କରିବୁ ଯେମିତି ହ୍ୟାସେଲ୍ସ ଫ୍ରି ଟ୍ରାଫିକ୍ ମୁଭମେଣ୍ଟ ହେବ। ତା ଛଡ଼ା ଯେଉଁ ଟିମ୍ ଦୁଇଟି କୌଣସି ପ୍ରକାର ବିନା ଅସୁବିଧାରେ ଯେମିତି ପହଞ୍ଚି ପାରିବେ ଷ୍ଟାଡ଼ିୟମରେ, ସେଟା ବନ୍ଦୋବସ୍ତ କରାଯିବ।
ଯେହେତୁ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ରହିଛି, ଗେଷ୍ଟ ଫ୍ଲୋ ଉପରେ ମଧ୍ୟ ନଜର ରଖୁଛି କମିଶନ?
ଯେଉଁମାନେ ଗେଷ୍ଟ ଅଛନ୍ତି, ସେମାନେ ଆସି ରହୁଛନ୍ତି, ଆମର ହୋଟେଲ ମ୍ୟାନେଜମେଣ୍ଟ ସେମାନଙ୍କ ଠାରୁ ସମ୍ପର୍କରେ ଅଛୁ ଆମେ ଏବଂ ତାଙ୍କର ସିକ୍ୟୁରିଟି ଏବଂ ସେଫ୍ଟି ସବୁ ଏନସିଓର କରାଯିବ। ତା ଛଡ଼ା ସେମାନଙ୍କର ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଆମେ ଭାବୁଛୁ କୌଣସି ପ୍ରକାର ଅସୁବିଧା ହେବନି ସାର୍।